ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ଆମର ଏଇ ମଞ୍ଚରେ ଆଉ ଦୁଇ ଜଣ ପ୍ରତିଯୋଗୀଙ୍କୁ ଡାକିବା ଏବଂ ତାଙ୍କ ଭିତରୁ ଦେଖିବା କିଏ ଭଲ ଗାଉଛନ୍ତି, କିଏ ଆଗକୁ ଯାଉଛନ୍ତି ବା କିଏ ରହିଯାଉଛନ୍ତି। ଜଣେ ହେଉଛନ୍ତି ଅନିଲ କୁମାର ପଣ୍ଡା, ଆଉ ଜଣେ ହେଉଛନ୍ତି ଲେଖକ କୁମାର ଦାସ।
ସୁରରେ ତାଳରେ ଭାବରେ ଛନ୍ଦରେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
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 ନମସ୍କାର ଜଜେସ୍।
ସମସ୍ତଙ୍କୁ ନମସ୍କାର।
ଅନିଲ ଭାଇ।
ଆଜ୍ଞା ସାର୍।
କ'ଣ ଗାଉଛନ୍ତି ଆଜି?
ଆଜି ଗାଇବି ମୁଁ ତୋ ନୌକା ତୁ ମୋ ନାଉରି ଟୋକା।
ବା, ସ୍କେଲ୍ ଦେଖିଦେବ।
ବି ଫ୍ଲାଟ୍ ମେଜର।
ମୁଁ ତ, ମୁଁ ତ, ମୁଁ ତୋ ନୌକା, ତୁ ମୋ ନାଉରି ଟୋକା। ମୁଁ ତ, ମୁଁ ତ, ମୁଁ ତୋ ନୌକା, ତୁ ମୋ ନାଉରି ଟୋକା। ଭାବ ଯମୁନାରେ, ଭାବ ଯମୁନାରେ, ଭକ୍ତି ଭଉରୀରେ, କେଉଁଆଡ଼େ ନେଉ ମତେ ଜାଣୁ ତୁ ଏକା। ମୁଁ ତ, ମୁଁ ତ, ମୁଁ ତୋ ନୌକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା।
ମୁଁ ତ, ମୁଁ ତ ନୌକା।
ଆ।
ନାଇଁ, ଏଇ ନୋଟଟା ଭୁଲ ଲଗାଉଛ। ଆଉ ଥରେ କରିଦେଲ। ମୁଁ ତ, ମୁଁ ତ, ମୁଁ ତ ନୌକା।
ନୌକା।
ତଥାପି ଭୁଲ ଗାଇଲ, ବୁଝିପାରିଲ?
ଆଜ୍ଞା।
ଏଇ ଜାଗାଟା ଭୁଲ।
ଆଚ୍ଛା, ଏବେ ଆମେ ନାଁ ଗୋଟେ ତମକୁ ନୂଆ ଦେଇଥିଲୁ, ମୋର ମନେ ଅଛି। ହଁ, ଲେଖକ ଦାସ ତମ ନାଁ ଏଠି, କିନ୍ତୁ ତମକୁ ଆମେ ଗାୟକ ଦାସ ରଖିଛୁ। ଆମେ ତମ କଣ୍ଠରୁ ଶୁଣିବୁ ଏବେ।
ଦୀନବନ୍ଧୁ ଏହି ଅଳେ ଶ୍ରୀ ଛାମୁରେ, ହେ ହେ ଦୀନବନ୍ଧୁ ଏହି ଅଳେ ଶ୍ରୀ ଛାମୁରେ, ଶ୍ରୀରଙ୍ଗ ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗ ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳେ ଶ୍ରୀ ଛାମୁରେ।
ଅନିଲ ପଣ୍ଡା ଏବଂ ଲେଖକ ନୁହେଁ ଗାୟକ ଦାସ, ଏଇ ମଞ୍ଚ ପାଇଁ ଦୁଇ ଜଣ ଦୁଇ ଜଣଙ୍କର ପରଫର୍ମାନ୍ସ ତ ଦେଇସାରିଲଣି। ବର୍ତ୍ତମାନ ସିଧାସଳଖ ଯିବା ଜଜେସଙ୍କ ପାଖକୁ, ଜାଣିବା କେମିତି ରହିଥିଲା ଆଜିର ପରଫର୍ମାନ୍ସ।
ଅନିଲ ଭାଇ।
ଆଜ୍ଞା ସାର୍।
ଭଏସଟା ଏତେ ସୁନ୍ଦର, ଏତେ ମିଠା, ଖାଲି ସେଇ ନୋଟେସନଟା ବୁଝିପାରୁନ ଖାଲି।
ସେ ନୋଟଟା ଟିକେ ବୁଝିପାରିନଥିଲି ଆଜି ସାର୍, ହଠାତ୍ ଚେଞ୍ଜ କଲେ ଗୀତ, ସେଥିପାଇଁ ଟିକେ।
ହଉ, କିଛି ଅସୁବିଧା ନାହିଁ। ମୁଖ୍ୟ ଜିନିଷ ହେଲା ସ୍ୱର ଆଉ ତାଳ, ତା ସାଙ୍ଗରେ କମ୍ପୋଜିସନ।
ଆଜ୍ଞା।
ଯଦି କମ୍ପୋଜିସନଟା ଭୁଲ ହେଇଗଲା, ଟୋଟାଲ ଗୀତ ଭୁଲ, ନାଇଁ କି?
ଆଜ୍ଞା।
କିନ୍ତୁ ଆପଣଙ୍କର ଭଏସ ଏତେ ମିଠା ଅଛି, ସେ ଦେଖିବେ ସମୟ ଆସିବ ଗୀତ ଆପଣଙ୍କର ବହୁତ ଭଲ ଲାଗିବ। ଖାଲି ଟିକେ ମନେ ରଖିଦେବେ କମ୍ପୋଜିସନଟା, ଠିକ ଅଛି?
ଆଜ୍ଞା।
ଆପଣଙ୍କ ସାଙ୍ଗରେ ନେକ୍ସଟ ସିଜନରେ ଦେଖା ହେବା, ହେଲା? ବାକି ଆସିବେ ଲେଖକ ଭାଇ।
ଆଜ୍ଞା ସାର୍।
ଆପଣଙ୍କର ଫୋର୍ସ ଏତେ କମ୍ ଅଛି। ଷ୍ଟାଣ୍ଡିଂ ସ୍କେଲରେ ପ୍ରାକ୍ଟିସ୍ କରନ୍ତି? ତାନପୁରା ଅଛି? ତାନପୁରାରେ ପ୍ରାକ୍ଟିସ୍ କରନ୍ତୁ। ମାନେ ଭଲ୍ୟୁମ୍ ଆସୁନି, ଫୋର୍ସ ଦରକାର, ପାୱାର ଦରକାର ଭଏସରେ। ନହେଲେ ମାଇକ୍ରୋଫୋନ୍ କେମିତି ରିସିଭ୍ କରିବ ତମ ଭଏସ୍? ଏଠି ଗାଇ ଦଉଛୁ, ଆମେ ଶୁଣି ଦଉଛୁ, ଆମେ ଭଲ୍ୟୁମ୍ ବଢ଼େଇକି ଶୁଣି ଦଉଛୁ। ଷ୍ଟୁଡ଼ିଓରେ ତମ ଭଏସ୍ ତ କ୍ୟାଚ୍ କରିବନି ମାଇକ୍, ଠିକ୍ ଅଛି? ତମକୁ ଆହୁରି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଡେପ୍ଥ ବଢ଼ାଇବା ପାଇଁ ପଡ଼ିବ। ହଁ, ଲୋ ଅକ୍ଟେଭରେ, ମାନେ ମନ୍ଦ୍ର ସପ୍ତକରେ ଆଉ ଟିକେ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି? ନେକ୍ସଟ ସିଜନରେ ଦେଖା ହେବା।
ଧନ୍ୟବାଦ ସାର୍। ତେବେ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ।
ଦେଖା ହେବା ନେକ୍ସଟ ସିଜନରେ ଏଇ ମଞ୍ଚରେ। ଆଜି ପାଇଁ ଏ ମଞ୍ଚରୁ ଆପଣଙ୍କୁ ବିଦାୟ ଦେଉଛୁ।
Thank you.
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ଆମର ଏଇ ମଞ୍ଚରେ ଆଉ ଦୁଇ ଜଣ ପ୍ରତିଯୋଗୀଙ୍କୁ ଡାକିବା ଏବଂ ତାଙ୍କ ଭିତରୁ ଦେଖିବା କିଏ ଭଲ ଗାଉଛନ୍ତି, କିଏ ଆଗକୁ ଯାଉଛନ୍ତି ବା କିଏ ରହିଯାଉଛନ୍ତି। ଜଣେ ହେଉଛନ୍ତି ଅନିଲ କୁମାର ପଣ୍ଡା, ଆଉ ଜଣେ ହେଉଛନ୍ତି ଲେଖକ କୁମାର ଦାସ।
ସୁରରେ ତାଳରେ ଭାବରେ ଛନ୍ଦରେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ଜଜେସ୍।
ସମସ୍ତଙ୍କୁ ନମସ୍କାର।
ଅନିଲ ଭାଇ।
ଆଜ୍ଞା ସାର୍।
କ'ଣ ଗାଉଛନ୍ତି ଆଜି?
ଆଜି ଗାଇବି ମୁଁ ତୋ ନୌକା ତୁ ମୋ ନାଉରି ଟୋକା।
ବା, ସ୍କେଲ୍ ଦେଖିଦେବ।
ବି ଫ୍ଲାଟ୍ ମେଜର।
ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା। ଭାବ ଯମୁନାରେ, ଭାବ ଯମୁନାରେ, ଭକ୍ତି ଭଉରୀରେ, କେଉଁଆଡ଼େ ନେଉ ମତେ ଜାଣୁ ତୁ ଏକା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା।
ମୁଁ ତ, ମୁଁ ତ ନୌକା।
ଆ।
ନାଇଁ, ଏଇ ନୋଟଟା ଭୁଲ ଲଗାଉଛ। ଆଉ ଥରେ କରିଦେଲ। ମୁଁ ତ, ମୁଁ ତ, ମୁଁ ତ ନୌକା।
ନୌକା।
ତଥାପି ଭୁଲ ଗାଇଲ, ବୁଝିପାରିଲ?
ଆଜ୍ଞା।
ଏଇ ଜାଗାଟା ଭୁଲ।
ଆଚ୍ଛା, ଏବେ ଆମେ ନାଁ ଗୋଟେ ତମକୁ ନୂଆ ଦେଇଥିଲୁ, ମୋର ମନେ ଅଛି। ହଁ, ଲେଖକ ଦାସ ତମ ନାଁ ଏଠି, କିନ୍ତୁ ତମକୁ ଆମେ ଗାୟକ ଦାସ ରଖିଛୁ। ଆମେ ତମ କଣ୍ଠରୁ ଶୁଣିବୁ ଏବେ।
ଦୀନବନ୍ଧୁ ଏହି ଅଳେ ଶ୍ରୀ ଛାମୁରେ, ହେ ହେ ଦୀନବନ୍ଧୁ ଏହି ଅଳେ ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳେ ଶ୍ରୀ ଛାମୁରେ।
ଅନିଲ ପଣ୍ଡା ଏବଂ ଲେଖକ ନୁହେଁ, ଗାୟକ ଦାସ। ଏଇ ମଞ୍ଚ ପାଇଁ ଦୁଇ ଜଣ ଦୁଇ ଜଣଙ୍କର ପରଫର୍ମାନ୍ସ ତ ଦେଇସାରିଲଣି। ବର୍ତ୍ତମାନ ସିଧାସଳଖ ଯିବା ଜଜେସଙ୍କ ପାଖକୁ, ଜାଣିବା କେମିତି ରହିଥିଲା ଆଜିର ପରଫର୍ମାନ୍ସ।
ଅନିଲ ଭାଇ।
ଆଜ୍ଞା ସାର୍।
ଭଏସଟା ଏତେ ସୁନ୍ଦର, ଏତେ ମିଠା, ଖାଲି ସେଇ ନୋଟେସନଟା ବୁଝିପାରୁନ ଖାଲି।
ସେ ନୋଟେସନ୍ ଟିକେ ବୁଝିପାରିନଥିଲି ଆଜି ସାର୍, ହଠାତ୍ ଚେଞ୍ଜ କଲେ ଗୀତ, ସେଥିପାଇଁ ଟିକେ।
ହଉ, କିଛି ଅସୁବିଧା ନାହିଁ। ମୁଖ୍ୟ ଜିନିଷ ହେଲା ସ୍ୱର ଆଉ ତାଳ, ତା ସାଙ୍ଗରେ କମ୍ପୋଜିସନ୍।
ଆଜ୍ଞା।
ଯଦି କମ୍ପୋଜିସନଟା ଭୁଲ ହେଇଗଲା, ଟୋଟାଲ ଗୀତ ଭୁଲ, ନାଇଁ କି?
ଆଜ୍ଞା।
କିନ୍ତୁ ଆପଣଙ୍କର ଭଏସ ଏତେ ମିଠା ଅଛି, ସେ ଦେଖିବେ ସମୟ ଆସିବ ଗୀତ ଆପଣଙ୍କର ବହୁତ ଭଲ ଲାଗିବ। ଖାଲି ଟିକେ ମନେ ରଖିଦେବେ କମ୍ପୋଜିସନଟା, ଠିକ ଅଛି?
ଆଜ୍ଞା।
ଆପଣଙ୍କ ସାଙ୍ଗରେ ନେକ୍ସଟ ସିଜନରେ ଦେଖା ହେବା, ହେଲା? ବାକି ଆସିବେ ଲେଖକ ଭାଇ।
ଆଜ୍ଞା ସାର୍।
ଆପଣଙ୍କର ଫୋର୍ସ ଏତେ କମ୍ ଅଛି। ଷ୍ଟାଣ୍ଡିଂ ସ୍କେଲରେ ପ୍ରାକ୍ଟିସ୍ କରନ୍ତି? ତାନପୁରା ଅଛି? ତାନପୁରାରେ ପ୍ରାକ୍ଟିସ୍ କରନ୍ତୁ। ମାନେ ଭଲ୍ୟୁମ୍ ଆସୁନି, ଫୋର୍ସ ଦରକାର, ପାୱାର ଦରକାର ଭଏସ୍ରେ। ନହେଲେ ମାଇକ୍ରୋଫୋନ୍ କେମିତି ରିସିଭ୍ କରିବ ତମ ଭଏସ୍? ଏଠି ଗାଇ ଦଉଛୁ, ଆମେ ଶୁଣି ଦଉଛୁ, ଆମେ ଭଲ୍ୟୁମ୍ ବଢ଼େଇକି ଶୁଣି ଦଉଛୁ। ଷ୍ଟୁଡ଼ିଓରେ ତମ ଭଏସ୍ ତ କ୍ୟାଚ୍ କରିବନି ମାଇକ୍, ଠିକ୍ ଅଛି? ତମକୁ ଆହୁରି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଡେପ୍ଥ ବଢ଼ାଇବା ପାଇଁ ପଡ଼ିବ।
ହଁ, ଲୋ ଅକ୍ଟେଭରେ, ମାନେ ମନ୍ଦ୍ର ସପ୍ତକରେ ଆଉ ଟିକେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, ନେକ୍ସଟ ସିଜନରେ ଦେଖା ହେବା।
ଧନ୍ୟବାଦ ସାର୍। ତେବେ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବା ନେକ୍ସଟ ସିଜନରେ ଏଇ ମଞ୍ଚରେ। ଆଜି ପାଇଁ ଏ ମଞ୍ଚରୁ ଆପଣଙ୍କୁ ବିଦାୟ ଦେଉଛୁ।
Thank you.
ଧନ୍ୟବାଦ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।